ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପା, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ନିଶ୍ଚୟ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ଧରିକି ଆସିଛି, ସେଇଟା ହେଉଛି ଚଣା ମସଲା। ତ ଆକୁ ଆପଣ ଭାତ ସହିତ ଖାଇପାରିବେ ଅର ଖାଲି ମାନେ ସ୍ନାକ୍ସ ଆଇଟମ୍ ମଧ୍ୟ, ସ୍ନାକ୍ସ ଭାବରେ ଇଭିନିଂ ଟାଇମ୍ରେ ମଧ୍ୟ ଆପଣ ୟାକୁ ଖାଇପାରିବେ। ଯେହେତୁ ମାନେ ଖାଇପାରିବେ ତ ବହୁତ ଜଲ୍ଦି ମଧ୍ୟ ବନିଯାଇଥାଏ, ଟେଷ୍ଟି ମଧ୍ୟ ଲାଗେ, ୟାମି ମଧ୍ୟ ଲାଗେ। ୟାକୁ ଘରେ ନିଶ୍ଚୟ ପ୍ରିପେୟାର କରିବେ, ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଲଞ୍ଚ ଆଇଟମ୍ରେ ମଧ୍ୟ ଏଇଟାକୁ ଆପଣ ଆଡ଼୍ କଲେ ମଧ୍ୟ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା।
ମୁଁ ଏଠି ଚଣା ମସଲା ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। ତ ଚଣା ଆଳୁକୁ ମୁଁ ଅଲମୋଷ୍ଟ ସିଝେଇ ସାରିଛି। ତ ଦେଖିପାରୁଥିବେ ଆପଣମାନେ, ଚଣା ଆଳୁ ଦୁଇଟା ଯାକ ମଧ୍ୟ ସିଝି ସାରିଛି। ତ ସିଝି ସାରିଲା ପରେ ଦେଖନ୍ତୁ, ସିଝି ସାରିଛି। ତ ଏଠି ମୁଁ ଗୋଟେ ମିଡ଼ିୟମ୍ ବଡ଼ ପିଆଜ ଗୋଟେ ନେଇଛି, ଗୋଟେ ବଡ଼ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ଭୃସଙ୍ଗ ପତ୍ର। ଆଉ ଶୁଖା ଗୁଣ୍ଡରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା ଆଉ ତେଲ। ଏତିକିରେ ଆମେ ଚଣା ମସଲା ବନେଇବା। ତ ଚାଲନ୍ତୁ ପ୍ରିପେୟାର କରିବା ଚଣା ମସଲା। ତ ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ଗ୍ୟାସ୍କୁ ଅନ୍ କରି ମୁଁ ଏବେ ପ୍ୟାନ୍ ବସାଇ ସାରିଲିଣି। ପ୍ୟାନ୍ରେ ମୁଁ ରିଫାଇନ୍ ତେଲ ପକାଇ ସାରିଛି। ରିଫାଇନ୍ ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ସୋରିଷ ପକାଇଲି, ସୋରିଷ ଆଉ ଅଳ୍ପ ଟିକେ ଜିରା। ତ ଆକୁ ଟିକେ ଭଲସେ ମାନେ ଫୁଟିବା ପାଇଁ ଛାଡ଼ିଦେବା। ତ ଫୁଟି ସାରିଲା ପରେ ଆମେ ଯେଉଁ ଏଥିରେ ପିଆଜ ଯେଉଁ କାଟିକି ରଖିଛେ, ମୁଁ ଗୋଟେ ବଡ଼ ପିଆଜ ନେଇଛି। ତ ଯେହେତୁ ମାନେ ଚଣା ମସଲାରେ ପିଆଜ କ୍ୱାଣ୍ଟିଟି ଅଧିକା ରହିଲେ ପାଟିକୁ ଟିକେ ଭଲ ଲାଗେ। ତ ସେଥିରେ ଆମେ ଯେଉଁ କଞ୍ଚା ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ରକୁ ଯାହା କାଟିକି ରଖିଥିଲେ, ତାକୁ ଏବେ ମୁଁ ପକାଉଛି। ଦେଖିପାରୁଥିବେ ଆପଣମାନେ, ପିଆଜକୁ ଅଧିକା ଭାଜିବେନି, ଟିକେ ମାନେ ଅଳ୍ପ ଭାଜିକି ସେଥିରେ ମାନେ ପାଟିକୁ ଖାଇଲା ବେଳେ ଟିକେ ପିଆଜ ମଧ୍ୟ ବାଜିଲେ ବହୁତ ବଢ଼ିଆ ଲାଗେ। ତ ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ। ପ୍ରାୟ ପିଆଜକୁ ପ୍ରାୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବେନି, ଟିକେ ମାନେ କ୍ରଞ୍ଚି ରହିଥିବ ହିଁ ମାନେ ଆକୁ ମାନେ ପିଆଜ ରଖିବେ ସେମିତି। ଦେଖନ୍ତୁ, ମୋ ପିଆଜକୁ ଭଲସେ ହାଲକା ଅଳ୍ପ ସମୟ ହିଁ ଭାଜିବି, ବେଶୀ ଭାଜିବିନି। ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ହିଁ ଚଣା ମସଲାର ପାଟି ଟିକେ କ୍ରଞ୍ଚି କ୍ରଞ୍ଚି ପିଆଜ ଭାଜିଲେ ହିଁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଆକୁ ଗୋଟେ ମିନିଟ୍ ଖଣ୍ଡେ ଭାଜିଦେବା। ତ ଭାଜି ସାରିଲା ପରେ ଦେନ୍ ଏଥିରେ ମୁଁ କ'ଣ କ'ଣ ପକାଉଛି ଆପଣମାନେ ଦେଖିବେ। ତ ଦେଖନ୍ତୁ, ଏଇଟା ହେଇ ମାନେ ପିଆଜ ଦେଖନ୍ତୁ 2 ମିନିଟ୍ ଭାଜି ସାରିଲା ପରେ ତାର ଟିକେ ହାଲକା ମାନେ ସିଝିବାକୁ ଆସିଲାଣି, ହାଲକା ସିଝିଛି, ବେଶୀ ବି ମୁଁ ମାନେ ଇଏ କରିନି, ଫ୍ରାଏ କରିନି। ତ ଏବେ ମୁଁ ଯେଉଁ ଅଦା ରସୁଣ ଛେଚା ରଖିଥିଲି, ସେ ଅଦା ରସୁଣ ଛେଚାକୁ ମୁଁ ଏଥିରେ ଆଡ଼୍ କରୁଛି। ଅଦା ରସୁଣ ଛେଚାକୁ ଭଲସେ ପିଆଜ ସହିତ ମିକ୍ସ କରିନେବା ଓ ଅଦା ରସୁଣ ଛେଚାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଟିକେ ଭାଜିବା ପିଆଜ ସହିତ। ଦେଖନ୍ତୁ, ମୋ ପିଆଜ ଜମା ବି ଲାଲ ହେଇନି, ଟିକେ ମାନେ ସେମିତି ହିଁ ରହିଛି, ଅଳ୍ପ ଟିକେ ହିଁ ମାନେ ଇଏ ଆସିଛି। ତ ଦେଖନ୍ତୁ, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ମୁଁ ଯେଉଁ ଦେଖନ୍ତୁ ପିଆଜ ମୋର ସେମିତି ହିଁ ରହିଛି। ତ ତାପରେ ଏଥିରେ ମୁଁ ଚଣା ଆଉ ଆଳୁକୁ ଯେଉଁ ସିଝେଇକି ରଖିଥିଲି, ସେ ସିଝାକୁ ଏଥିରେ ପକାଇଦେଲି। ତାକୁ ଭଲସେ ମାନେ ପିଆଜ ସହିତ ମିକ୍ସ କରିନେବା। ଚଣା ମସଲା ବନେଇ ସାରିଲା ପରେ ମୋ ଓନରଙ୍କର ସତ୍ୟନାରାୟଣ ପୂଜା ଥିଲା, ତ ଆମେ ଯାଇଥିଲୁ। ମୁଁ ମାନେ ଲଞ୍ଚ ପ୍ରିପାରେସନ୍ କରିସାରି ମୁଁ ଯାଇଥିଲି। ତ ଆପଣମାନଙ୍କୁ ଆଗକୁ ମାନେ ଦେଖେଇବି କେମିତି ମାନେ ବିହାର ଷ୍ଟାଇଲରେ ସତ୍ୟନାରାୟଣ ପୂଜା କରନ୍ତି। ତ ଆଗକୁ ସେଇ ବ୍ଲଗ୍ଟା ଅଛି, ଆପଣ ଦେଖିବେ। ତ ଦେଖନ୍ତୁ, ଏବେ ମୁଁ ମାନେ ଚଣା ଆଳୁକୁ ପକାଇ ସାରିଲା ପରେ ମୁଁ ତା'ର ମାନେ ଚଣା ଆଳୁକୁ ଦେଖିକି ମୁଁ ଏଥିରେ ଲୁଣ ଆଡ଼୍ କଲି। ଲୁଣ ମୁଁ 2 ଚାମଚ ଖଣ୍ଡେ ଆଡ଼୍ କରିଛି ଛୋଟ ସ୍ପୁନ୍ରେ। ଆଡ଼୍ କରିସାରିଲା ପରେ ତାକୁ ଭଲସେ ଏବେ ମୁଁ ଗୋଳେଇ ସାରି ତାକୁ 1 ମିନିଟ୍ରେ 2 ମିନିଟ୍ ଖଣ୍ଡେ ତାକୁ ଟିକେ ଭାଜିବା ପାଇଁ ଲୋ ଫ୍ଲେମ୍ରେ ଟିକେ ଛାଡ଼ି ଦେଇଥିଲି। ପ୍ରାୟ ଲୁଣ ଭଲସେ ମିଶିଯିବ ଆଳୁ ଆଉ ଚଣା ସହିତ। ଦେଖନ୍ତୁ, ଭଲସେ ମାନେ 1-2 ମିନିଟ୍ ଭାଜି ସାରିଲା ପରେ ସେଥିରେ ମୁଁ ଏବେ ଯେଉଁ ଶୁଖା ଗୁଣ୍ଡ ରଖିଥିଲି, ସେ ଶୁଖା ଗୁଣ୍ଡକୁ ଏଥିରେ ମୁଁ ଆଡ଼୍ କରୁଛି। ଆକୁ ବି ମଧ୍ୟ ଭଲସେ ଚଣା ଆଳୁ ସହିତ ମିକ୍ସ କରିନେବା। ଭଲସେ ମିକ୍ସ କରିବା ପରେ 5ରୁ 7, 5ରୁ ହଁ 5 ମିନିଟ୍ ଖଣ୍ଡେ ଆକୁ ମାନେ ଲୋ ଫ୍ଲେମ୍ରେ ହିଁ ଆକୁ ମାନେ ଭାଜିବା। ମାନେ ଆଳୁ ମସଲା ସହ ଆଳୁ ଚଣା ମସଲା ସବୁ ମାନେ ମିକ୍ସ କରିଦେଇ ତାକୁ 5 ମିନିଟ୍ ଖଣ୍ଡେ ଆକୁ ଭାଜିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ମୁଁ ଏବେ ଆକୁ ମାନେ ମସଲାକୁ, ଶୁଖା ମସଲାକୁ ସବୁ ଚଣା ଆଳୁ ସହିତ ଭଲସେ ଏବେ ମିକ୍ସ କରି ନେଉଛି। ତାକୁ ଏବେ କଭର୍ ଦେଇ ଦେଇକି 2 ମିନିଟ୍ 5 ମିନିଟ୍ ଖଣ୍ଡେ ମାନେ ମଝିରେ ମଝିରେ ଘାଣ୍ଟୁଥିବେ, ଯେହେତୁ ମାନେ ଚଣା ଆଳୁ, ଏ ଆଳୁ ଆଉ ଚଣା ତଳେ ଯେମିତି ନ ଲାଗିଯିବ। ଦେଖନ୍ତୁ, ମୁଁ ଆକୁ କଭର୍ କରି 5ରୁ 7 ମିନିଟ୍ ଏମିତି ଆକୁ ଟିକେ ଲୋ ଫ୍ଲେମ୍ରେ ମଝିରେ ମଝିରେ ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଆର କଲର୍ କେତେ ମାନେ ମସଲା ପୁରା ଆଳୁ ଚଣାରେ ପୁରା ଲାଖି ହେଇକି ରହିଛି। ପ୍ରାୟ ହାଲକା ଟିକେ ଗୋଲ୍ଡେନ୍ କଲର୍ ମାନେ ଆସିଲା ପର୍ଯ୍ୟନ୍ତ ଆକୁ ଟିକେ ଭଲସେ ଭାଜିବେ, ଲାଇଟ୍ ଗୋଲ୍ଡେନ୍ କଲର୍ର। ଦେଖନ୍ତୁ, ଆକୁ ମଝିରେ ମଝିରେ ମୁଁ ମାନେ କଭର୍ ଦେଇକି ମଧ୍ୟ ଭଲସେ ଭାଜୁଛି, ଯେମିତି ପୁରା ଭଲସେ ମସଲା ପୁରା ଚଣା ଆଳୁ ସହିତ ପୁରା ଭଲସେ ଲାଗିକି ରହିବ। ତାହେଲେ ଯାଇକି ଚଣା ଆଳୁ ମସଲାର ପୁରା ସ୍ୱାଦ ହିଁ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ଅଲମୋଷ୍ଟ ପୁରା 5ରୁ 7 ମିନିଟ୍ ଭାଜି ସାରିଲା ପରେ ମୋ ଚଣା ମସଲା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ତ ସେଥିରେ ମୁଁ ଲାଷ୍ଟ ମୁଁ ଧନିଆ ପତ୍ରରେ ଆକୁ ଧନିଆ ପତ୍ର ଏବେ ପକାଇଦେଲି। ତାକୁ ଟିକେ ଧନିଆ ପତ୍ର ସହିତ ଆଳୁ ଚଣା ମସଲାକୁ ଭଲସେ ଟିକେ ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ଘରେ ଏହାକୁ ନିଶ୍ଚୟ ପ୍ରିପେୟାର କରିବେ, ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ସେଇ ସ୍ନାକ୍ସ ଆଇଟମ୍ ମଧ୍ୟ ମାନେ ଖାଇଲେ ବି ମଧ୍ୟ ଆଳୁ ପଡ଼ୁଛି, କିନ୍ତୁ କିଛି ଅସୁବିଧା ନାହିଁ, ବହୁତ ହି ୟମି ଲାଗେ। ଥରେ ଘରେ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରିବେ। ଭାତ ସହିତ ଖାଇବାକୁ ତ ବହୁତ ବଢ଼ିଆ ଲାଗେ, ଛୋଟ ପିଲାଙ୍କୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ନିଶ୍ଚୟ ଘରେ ଏହାକୁ ଟ୍ରାଏ କରିବେ। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଚଣା ମସଲା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଆପଣମାନଙ୍କ ପାଖରୁ ଦେଖେଇଦେଲି। ଦେଖିପାରୁଥିବେ କେତେ ସୁନ୍ଦର ୟୁନିକ୍ ଲାଗୁଛି ନା? ଘରେ ୟାକୁ ନିଶ୍ଚୟ ପ୍ରିପେୟାର କରିବେ। ଦେଖନ୍ତୁ, ମୁଁ ପ୍ଲେଟ୍ରେ ମଧ୍ୟ ବାଢ଼ି ସାରିଲି। ଦେଖନ୍ତୁ, ଆମ ଓନରଙ୍କ ସତ୍ୟନାରାୟଣ ପୂଜା। ତ ଆମେ ସେଠି ମାନେ ରୋଷେଇ ସରିଲା ପରେ ସେ ଡାକିଥିଲେ, ତ ଆମେ ଯାଇଥିଲୁ। ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି ଛୋଟ କ୍ଲିପ୍ଟା। ଆଉ ମୋ ଓନରଙ୍କ ସତ୍ୟନାରାୟଣ ପୂଜା ଆଉ ମୋର ଇଏ ଚଣା ମସଲାଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣାଇବେ। ସେଥିପାଇଁ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, take care.